ବଢ଼ି ପାଣି, ଶହ ଶହ ଗାଁ ଏବେ ବି ଜଳବନ୍ଦୀ। ବନ୍ୟାରେ ଧୋଇ ହୋଇଗଲା ଅନେକ ରାସ୍ତା, କଲଭର୍ଟ ଓ ବ୍ରିଜ। ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ାରେ ବଢ଼ିଲା ଦୁଃଖ। କମିଛି ବୈତରଣୀ ଓ ସାଳନ୍ଦୀର ବନ୍ୟା ପାଣି, କମିନି ଦୁର୍ଦ୍ଦଶା। ବନ୍ୟା ପରେ ବଢୁଛି ସାପ ଭୟ। ହୀରାକୁଦର 22ଟି ଗେଟ୍ ଦେଇ ପ୍ରଖର ବେଗରେ ତଳମୁଣ୍ଡ ମୁହାଁ ମହାନଦୀ। ଅବବାହିକାରେ ବୁଡୁଛି ଘରଦ୍ୱାର, ଚାଷ ଜମି। ସୁବର୍ଣ୍ଣପୁର କଟକ ଯାଏଁ ଲୋକେ ଆତଙ୍କିତ। ମୁଣ୍ଡଳିରେ ବଢୁଛି ଜଳସ୍ତର। ବନ୍ୟା ଘେରରେ ବାଙ୍କି, ଆଠଗଡ଼। ଆଜି ବର୍ଷା ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଇରାନ ଉପରେ ବଡ଼ ଧରଣର ସାମରିକ ଆକ୍ରମଣକୁ ସ୍ଥଗିତ ରଖିଲା ଆମେରିକା। ଇରାନ ଓ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକର ଅନୁରୋଧ ପରେ ନରମିଲେ ଟ୍ରମ୍ପ। କହିଲେ, ସବୁଠୁ ଭୟଙ୍କର ସାମରିକ ଆକ୍ରମଣ ପାଇଁ ଆମେରିକା ସମ୍ପୂର୍ଣ୍ଣ ପ୍ରସ୍ତୁତ। ତୁରନ୍ତ ଡିଲ୍ ସର୍ତ୍ତରେ ଆକ୍ରମଣ ବନ୍ଦ। ପେରୁରେ ପ୍ଲେନ୍ କ୍ରାସ୍, 11 ପର୍ଯ୍ୟଟକଙ୍କ ସମେତ 2 କ୍ରୁ ମେମ୍ବର ମୃତ। ପ୍ରସିଦ୍ଧ ନାଜକା ଲାଇନ୍ସ ନିକଟରେ ପର୍ଯ୍ୟଟନ ବିମାନ ଦୁର୍ଘଟଣାଗ୍ରସ୍ତ। ମୃତକଙ୍କ ମଧ୍ୟରେ 11 ଜଣ ବିଦେଶୀ ପର୍ଯ୍ୟଟକ। ପିସ୍କୋ ବିମାନ ବନ୍ଦରରୁ ଉଡ଼ାଣ ଭରିଥିଲା ବିମାନ। ଏବଂ ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ଆଥଲେଟ୍ ମାନେ ଚମତ୍କାର ପ୍ରଦର୍ଶନ। ଭାରତୀୟ ବକ୍ସରଙ୍କ ଜଲବା, ଗୋଟିଏ ରାତିରେ ଜିତିଲେ 3ଟି ସ୍ୱର୍ଣ୍ଣ। ମୋଟ ଗୋଲ୍ଡ ସଂଖ୍ୟା 13କୁ ବୃଦ୍ଧି। ବକ୍ସିଂରେ ପଦକ ଆଣିଲେ ସାକ୍ଷୀ ଚୌଧୁରୀ, ପ୍ରିୟା ପୁନିଆ ଓ ଅରୁନ୍ଧତୀ ଚୌଧୁରୀ।